ସାର୍, ଏବେ ରାତି 11ଟାରେ ଜଣାପଡ଼ିଲା ଦୁଇଟା ବସ୍ର ଆକ୍ସିଡେଣ୍ଟ ହେଇଛି, କ'ଣ କେମିତି ହେଇଛି?
ନାଇଟ୍ କୋଚ୍ ବସ୍ ଦୁଇଟା ଭାଗୀରଥି ଛକ ପାଖରେ ବ୍ୟାକ୍ ସାଇଡ଼୍ ଆକ୍ସିଡେଣ୍ଟ ହେଇଛି। ଦିଲଦାର ବସ୍କୁ କିଙ୍ଗଫିସର ବସ୍ ପଛଆଡ଼ୁ ଆସିକିରି ତାକୁ ଡ୍ୟାସ୍ କରିଛି। କିଙ୍ଗଫିସର ଗାଡ଼ିର ତାର ସାମ୍ନା ପୋର୍ସନ୍ ବହୁତ ଡ୍ୟାମେଜ୍ ହେଇଛି, ବଟ୍ ଲକିଲି ପାସେଞ୍ଜର ମାନେ ସେଫ୍ ଅଛନ୍ତି। ଯେଉଁ 5-7 ଜଣ ଇଞ୍ଜୋର୍ଡ଼ ଥିଲେ, ତାଙ୍କୁ ଆମେ ମେଡ଼ିକାଲକୁ ସିଫ୍ଟ କରି ତାଙ୍କ ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ଛାଡ଼ି ଦିଆଯାଇଛି।
ସାର୍, କ'ଣ କେମିତି ହିସାବରେ ଆକ୍ସିଡେଣ୍ଟଟା ହେଲା, କାହାର ଆକ୍ଚୁଆଲି ଭୁଲ
ଯାହା ଜଣାପଡ଼ୁଛି ବର୍ତ୍ତମାନ ସୁଦ୍ଧା ଦିଲଦାର ବସ୍ ସାମ୍ନାରେ ବୋଧେ ପାସେଞ୍ଜର ଡାଉନ୍ କରିବା ପାଇଁ ଠିଆ ହେଇଥିଲା, ପଛଆଡ଼ୁ କିଙ୍ଗଫିସର ବସ୍ ଆସି ଡ୍ୟାସ୍ କରିଛି। ତ ଅନ୍ୟମନସ୍କତା ହେଇଥାଇପାରେ, ଡ୍ରାଇଭରଙ୍କର ବେପରୁଆ ଚାଳନା ହେଇଥାଇପାରେ, ତ ସେଟା ଇନଭେଷ୍ଟିଗେସନ ପରେ ଜଣାପଡ଼ିବ।
କେତେ ଜଣ କ'ଣ ସାର୍ ଇଞ୍ଜୁର୍ଡ ହେଇଛନ୍ତି?
ଇଞ୍ଜୋର୍ଡ 5-7 ଜଣ ଖଣ୍ଡେ ସିମ୍ପଲ ଇଞ୍ଜୁରି ଅଛନ୍ତି, କ୍ଷତ ବେଶୀ ଗୁରୁତର ଆଘାତପ୍ରାପ୍ତ କେହି ନାହାନ୍ତି।
ବାକି ଯାତ୍ରୀମାନେ କେମିତି କ'ଣ କଲେ ସାର୍?
ନାଇଁ, ଯାତ୍ରୀମାନଙ୍କୁ ସୁରକ୍ଷିତ ଭାବରେ ତାଙ୍କ ମାନେ ଡ୍ରାଇଭର ସିଟ୍ ଗେଟ୍ ଦେଇକିରି ବାହାର କରାଯାଇଛି ଆଉ ସମସ୍ତେ ସୁରକ୍ଷିତ ଅଛନ୍ତି।
ମୋ ନାଁ ବିନୋଦ କୁମାର କାଲସେ, ସଭାପତି, ବଲାଙ୍ଗୀର ୟୁଥ୍ ଆକ୍ସନ୍ କମିଟି। ବଲାଙ୍ଗୀର ସହରରେ ଦେଇକରି NH 26 ଆଉ NH 57 ଦୁଇଟା ଜାତୀୟ ରାଜପଥ ଯାଇଛେ, ଯେନ୍ଟାକି ଅତି ଗୁରୁତ୍ୱପୂର୍ଣ୍ଣ, ଯେନ୍ଥିର୍ଲାଗି କି ରାତିରେ ନାଇଟ୍ ବସ୍ ମାନେ ଯିବାର ଆସିବାର କରୁଛେ। ତ ଏଇ ଜାଗାରେ କାଣା ହେଇଛେ, ଯେତେବେଲେ ବସ୍ ମାନେ ସ୍ପିଡ଼ରେ ଯାଉଛନ୍, ଓଭର ସ୍ପିଡ଼ରେ ଯାଉଛନ୍, ସେ ସମୟରେ ଓଭରଟେକ୍ କଲା ବେଲକେ ସେ ସମୟରେ ଗୋଟେ ଗାଡ଼ି ପଛଆଡ଼ୁ ପିଟି ଦେଇଛେ, ଯେନ୍ଥିର୍ ଦ୍ୱାରା କି ଗୋଟେ ଆମର ଯେନ୍ ବସ୍ ଅଛି, କିଙ୍ଗଫିସର ବସ୍, ଅନେକ କ୍ଷୟକ୍ଷତି ହେଇଛେ ଆଉ କିଛି ଲୋକ ଇଞ୍ଜୁରି ବି ହେଇଛନ୍। ତ ନିହାତି ଭାବେ ଇଥିର୍ ଲାଗି ଯେନ୍ ମାନେ ଆମର ସୁରକ୍ଷା କର୍ମୀ ଅଛନ୍ କିମ୍ବା ଆମର ଯେନ୍ ପୁଲିସ ପ୍ରଶାସନ ଅଛନ୍, ଜିଲ୍ଲା ପ୍ରଶାସନ ଅଛନ୍, ଇତାର ଉପରେ ଟିକେ ନିଘା ନିହାତି କରବାର ଆବଶ୍ୟକ ଅଛେ। ଏବଂ ଯେନ୍ମାନେ ବି ଆଜିକା ଏଇ ଯେନ୍ ବସ୍ରେ ଯେନ୍ ଦୁର୍ଘଟଣା ବସ୍ରେ ଯେନ୍ମାନେ ଯାତ୍ରୀ ଅଛନ୍, ସେମାନେ ବର୍ତ୍ତମାନ ଏଇନେ ଅଟକି କରି ରହିଛନ୍। ତାର ପରବର୍ତ୍ତୀ ବସ୍ କେତେବେଳେ ଅଛେ, କାଣା ଅଛେ, କିଛି ଜଣା ନାଇଁନ। ତାର ସାଙ୍ଗେ ସାଙ୍ଗେ ଆମେ ଜିଲ୍ଲା ପ୍ରଶାସନ ଏବଂ ପୁଲିସ ପ୍ରଶାସନ ସହିତ କଥା ଲାଗୁଥିନୁ ଯେ ସେମାନେ ତାଙ୍କର ଲାଗି କିଛି ବ୍ୟବସ୍ଥା କରବାର କଥା, ଯେତେବେଳେ ବସ୍ ନି ଆସବାର ତାଙ୍କର ଲାଗି ରହିବାର କିମ୍ବା ଯିବାର ଲାଗି କୌଣସି ବ୍ୟବସ୍ଥା କରବାର ଲାଗି କୁହାହେଇଛେ, କିନ୍ତୁ ସେମାନେ ବ୍ୟବସ୍ଥା କରୁଛୁ ବୋଲିକରି କହୁଛନ୍। ଦେଖାଯାଉ କାଣା କରାଯାଉଛି, ନହେଲେ ଆମେ କେତେ ଦୂର କାଣା ହେଇପାରବା କରବାର ଲାଗି ଚେଷ୍ଟା କରୁଛୁ କିନ୍ତୁ।
ମୋ ନାଁ ବିକାଶ ଚନ୍ଦ୍ର ଶାହ, ମା ସମଲେଶ୍ୱରୀ ଆଳତି କମିଟିର ସଭାପତି। ଦେଖୁନ୍, ଆଜି ଗୋଟେ ଭାଗୀରଥି ଛକରେ ବହୁତ ଗୋଟେ ଅଘଟଣ ଘଟିଗଲା। 6 ଯାତ୍ରୀ ଆହତ ଅଛନ୍, ବାକି ସବୁ ସୁରକ୍ଷିତ ଅଛନ୍। ତ ବର୍ତ୍ତମାନ ଆମେ ଦେଖବାକେ ଚାହୁଁଛୁ, ବହୁତଟେ ଯାତ୍ରୀ ଦିଲ୍ଲୀ କିଏ ଏକ୍ଜାମ୍ ଦେଇଯାଉଥିଲା, ତାର ଏମର୍ଜେନ୍ସି କାମ ଥିଲା। ତ ବର୍ତ୍ତମାନ ଆମେ ସେମାନଙ୍କୁ କେନ୍ତାକି ସୁରକ୍ଷିତ ଆମେ ଖୋର୍ଦ୍ଧା ଆଉ ଭୁବନେଶ୍ୱର ପହଞ୍ଚାମୁ, ଆମେ ସେ ଚିନ୍ତା କରୁଛୁଁ।
ବଲାଙ୍ଗୀରରୁ ସଞ୍ଜୀବ କୁମାର ପୁରୋହିତଙ୍କ ରିପୋର୍ଟ, ବିକଶିତ ଓଡ଼ିଶା।